ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସୁନ୍ଦରହତାଠାରେ ଜଣେ ଅଜଣା ନାବାଳିକାକୁ ଉଦ୍ଧାର କରି ଥାନାରେ ଜିମା ଦେଲେ ଗ୍ରାମର ଜଳଧର ଦଳେଇ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ 60 ନମ୍ବର ଜାତୀୟ ରାଜପଥର ସୁନ୍ଦରହତାଠାରେ ଜଣେ ନାବାଳିକା ବସିଥିବା ଦେଖି ଯୁବକ ଜଣକ ଝିଅକୁ ଅଟକ ରଖି ଚାଇଲ୍ଡ ଲାଇନ୍ ଏବଂ ଥାନାକୁ ଖବର ଦେଇଥିଲେ। ହେଲେ ରାତିରେ କେହି ନଯିବାରୁ ବାଧ୍ୟ ହୋଇ ବସ୍ତା ଥାନାରେ ଜିମା ଦେଇଥିଲେ। ଏ ଝିଅ ଜଣଙ୍କର ଘର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ତାର ପରିବାର ସମ୍ପର୍କରେ କିଛି ଜଣାପଡ଼ିନାହିଁ। ତେବେ ପୋଲିସ ଝିଅକୁ ଖୁବ୍ ଶୀଘ୍ର ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିବ ବୋଲି ଜଣାପଡ଼ିଛି।
ଭାଇ, ଟିକେ ନାଁଟା କହିଲେ?
ଜଳଧର ଦଳେଇ।
ଘର କେଉଁଠି?
ସୁନ୍ଦରହତା।
କ'ଣ ହେଇଛି ଘଟଣା ଟିକେ କହିଲେ?
ମୁଁ ମେଡ଼ିସିନ ଆଣିବା ପାଇଁ ରୋଡ଼କୁ ବାହାରିଥିଲି। ରୋଡ଼ର ମେଡ଼ିସିନ ଆଣିବା ପାଇଁ ଯାଉଥିଲି, ଏ ଝିଅ ଚାଲିଥିଲେ। ତାପରେ ମୁଁ ପଚାରିଲି ଯେ ଛୁଆ, ତୁମ ଘର କେଇଠି? କହିଲା, ଭାଇ କେଇଠି ଯିବ? ମୁଁ କହିଲି ଆଗକୁ ଯିବି। କହିଲା, ତାହେଲେ ମୁଁ ଆଗକୁ ଯିବି, ଆଗରେ ଯିବି ବୋଲେ ମୁଁ ମେଡ଼ିସିନ ନଳହାରର ଯେତେବେଳେ ନେବା ପାଇଁ ଯାଇଥିଲି, ନଳହାର ଓହ୍ଲା କରିଦେଲି ଯେଟା, ସେ କହିଲେ ମୋତେ ଟିକେ ବାଲେଶ୍ୱର ନେଇଯାଅ। ମୁଁ ସେଇଠି କହିଲି, ବାଲେଶ୍ୱର ଯିବ କିସ ପାଇଁ? କହିଲେ, ମୁଁ ବାଲେଶ୍ୱର ଟ୍ରେନ୍ରେ ଯିବି, ଅନୁଗୁଳ ଯିବି। ତାପରେ ମୁଁ ପଚାରିଲି, କେହି କିସ ପାଇଁ ଆସିଥିଲ? ନା, ମୁଁ ରାଗିକି ପଳେଇ ଆସିଥିଲି। ପଳେଇ ଆସିଥିଲି ଯେତେ ମୁଁ କହିଲି, ତାହେଲେ ଝିଅ ଛୁଆ ଏତେ ବେଳେ ବାଲେଶ୍ୱର କେମିତି ଯିବ, କିସ କରିବ? ତେଣୁ ଛୁଆ ଆମ ଘରକୁ ଯିବ ନା? କହିଲା, ତୁମର ଫ୍ୟାମିଲି ଅଛି ନା? ମୋତେ କହିଲା। ମୁଁ କହିଲି, ହଁ, ମୋର ଝିଅ ଅଛି, ପୁଅ ଅଛି, ବାପା ମା' ସମସ୍ତେ ଅଛନ୍ତି। କହିଲା, ତାହେଲେ ମୁଁ ଯିବି। ତାପରେ ଆଣିଲା ପରେ ଆମର ସେଠି ସରପଞ୍ଚକୁ ଜଣେଇଥିଲି। ତାପରେ ଚାଇଲ୍ଡ ଲାଇନ୍ ବାଲାକୁ ଜଣା ହେଇଥିଲା, ଥାନାକୁ ବି ଆମ ସରପଞ୍ଚ ଜଣେଇଥିଲେ। ତାପରେ ସକାଳୁ ବର୍ତ୍ତମାନ ମୁଁ ଥାନାରେ ଦେଇକି ଜମା ଦେଇକି ଗଲି।
ତୋ ନାଁ କ'ଣ?
ପାୟଲ କୁବି।
ଘର କେଉଁଠି?
ଛେଣ୍ଡିପଦା ବାହାରକୁ।
ଏଠି କେମିତି ପହଞ୍ଚିଲୁ ଆସିକି ମଥାନୀ ସୁନ୍ଦରହତାରେ?
ଯେଉଁ ଟ୍ରେନ୍ ଅଲଗା ଟ୍ରେନ୍ରେ ବସିଥିଲି ଭାରି ଆଉ ଯେ ସମ୍ବଲପୁର ଟ୍ରେନ୍ରେ ବସିବା କଥା, ମୁଁ 10ଟା 10 ବସି ପଡ଼ିଥିଲି ଅଲଗା ଟ୍ରେନ୍ରେ।
ଏବେ କେଉଁଠି ଯିବୁ?
ସମ୍ବଲପୁର।
ତୋ ବାପା ମା କାହା ନମ୍ବର ଅଛି?
ନା।
କାହାର ନମ୍ବର ନାହିଁ? କେବେଠୁ ଘରୁ ବାହାରିକି ଆସିଲୁଣି?
ସଟ୍ଡାଉନ୍ ହେଇନଥିଲା।
ହେଁ?
ସଟ୍ଡାଉନ୍ ହେଇନଥିଲା।
ସଡନ୍ ହେଇନଥିଲା ଆସିଥିଲୁ?
ହୁଁ।
କାଲି ତୋତେ କେଇଠୁ ଭାଇ ରିସିଭ୍ କରିକି ଆଣିଲେ?
ଏଇ NH ଆର NH।
Balasore ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।